ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଏମିତି ଭାବରେ ମୂଳା ଆଉ ଶାଗ ଦେଖିବାକୁ ମିଳୁଥିବ, କାହିଁକିନା ବର୍ତ୍ତମାନ ସମୟରେ ମୂଳା ଶାଗର ସିଜିନ୍ ଆରମ୍ଭ ହୋଇଯାଇଛି। ତ ଆଜି ମୁଁ ଆପଣଙ୍କୁ ଗୋଟେ ଓଡ଼ିଆ ଥାଳି ବନେଇକି ଦେଖିବି, ଯେଉଁଥିରେ ମୁଁ ମୂଳା ଶାଗର ପ୍ରିପାରେସନ୍ କରିବି। ତା ସାଙ୍ଗରେ ମୁଁ ଆଉ ଗୋଟେ ରେସିପି ବି ପାରାଲାଲି ସେୟାର କରିବି, ଯେଉଁଟା ତା ସାଙ୍ଗରେ ବହୁତ ମ୍ୟାଚ୍ କରିଥାଏ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ମୁଁ ଏଠି ମୂଳା ଶାଗ ଆଉ ମୂଳା ଦୁଇଟାକୁ ବହୁତ ଭଲ ଭାବରେ ଧୋଇ ଦେଇଛି। ତାପରେ ଆମେ ମୂଳାକୁ ଏମିତି ଭାବରେ ଚୋପା ତାଞ୍ଛି ନେବା। ଆଉ ମୂଳା ଶାଗ ଚୁଜ୍ କରିବାର ସବୁଠୁ ଭଲ ଟ୍ରିକ୍ ଯେଉଁଟା, ସେଇଟା ହେଉଛି ଆପଣଙ୍କ ଶାଗ ଯେମିତି କଣା ନଥିବ ଆଉ ସଫ୍ଟ ଥିବ। କଣା ହେଇଥିଲେ ଶାଗରେ ଟିକେ ପୋକ ଖାଇଯାଇଥାଏ। ତ ଆପଣ ଦେଖିପାରୁଥିବେ ମୁଁ କେମିତି ଶାଗ ନେଇକି ଆସିଛି। ଆଉ ଏମିତି ଭାବରେ ଛୋଟ ଛୋଟ କରିକି ଆମେ ତାକୁ ଶାଗକୁ ଆଉ ମୂଳାକୁ ଦୁଇଟାକୁ କାଟି ନେବା। ମୁଁ ଟୋଟାଲି ଯେତିକି ବି ମୂଳା ଆଣେ, ସବୁତକ ଶାଗ ସାଙ୍ଗରେ ହିଁ ୟୁଜ୍ କରିକି ତାକୁ କୁକ୍ କରିନିଏ। ଏବେ ଆମେ କୁକରରେ ଅଳ୍ପ ଟିକେ ପାଣି ନେବା। ଆପଣମାନେ ଚାହିଁଲେ ଏଇଟା ପତିଲା ବା କଡ଼େଇରେ ବି ବନେଇ ପାରିବେ, କିନ୍ତୁ ମୁଁ ଏଠି କୁକରରେ ବନାଉଛି, ଟିକେ ଜଲ୍ଦି ହେଇଯିବ। କିନ୍ତୁ ହଁ, ଆପଣମାନେ ଯଦି କଡ଼େଇରେ ବନାଉଛନ୍ତି, ତାହେଲେ ଏଇଟାର ଟିକେ ହେଲ୍ଦି ଭର୍ସନ୍ ବନିଯିବ, ସିଏ ବି ଭଲ ଯଦି ଆପଣ ୱେଟ୍ କରିପାରନ୍ତି। କାହିଁକି ସନ୍ତୁଳା ଯେତିକି ସମୟ ସିଝିବ, ସେତିକି ଟାଇମ୍ ୟାକୁ ଲାଗିଥାଏ ସିଝିବା ପାଇଁ। ତ ଏଠି ମୁଁ ମୂଳା ଆଉ ଶାଗକୁ ଏଥିରେ ଆଡ଼୍ କରିଦେଇଛି। ଆଉ ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣକୁ ଆଡ଼୍ କରିଦେବା। ତାପରେ ଗୋଟେ ଆଳୁ ଆଉ ଗୋଟେ ବାଇଗଣକୁ ଏମିତି ଛୋଟ ଛୋଟ କାଟିକି ମୁଁ ଏଥିରେ ଆଡ଼୍ କରିଦେଇଛି। ଆପଣମାନେ ଦେଖିପାରୁଥିବେ ସାଇଜ୍, ବାଇଗଣର ସାଇଜ୍ ଟିକେ ବଡ଼ ରହିବ ଆଉ ଆଳୁର ସାଇଜ୍ ଟିକେ ଛୋଟ ରହିବ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦୁଇଟା ସିଟି ଦେଇଦେବା ଆକୁ। ଆଉ ଆପଣମାନେ ଯଦି କଡ଼େଇରେ କୁକ୍ କରୁଛନ୍ତି, ତାହେଲେ ତ ଆପଣ ଜାଣିଥିବେ କେତିକି ସିଝିବ, କେତେବେଳେ ସିଝିବ, ଆପଣମାନେ କାଢ଼ିକି ଦେଖିପାରିବେ। ଆଉ ଏମିତି ଭାବରେ ଦୁଇଟା ସିଟି ପରେ କୁକର୍ ଖୋଲି ଯାଇଛି। ତାକୁ ଶାଗକୁ ଆଉ ଆମେ ସବଜିକୁ ତାକୁ ଟିକେ ହାଲକା ଆମେ ମାସ୍ କରିନେବା। କଡ଼େଇକୁ ଗରମ କରି ସେଥିରେ ମୁଁ ତେଲ ଆଡ଼୍ କରିନେଇଛି, ପାଖାପାଖି 1 ଟେବୁଲ୍ ସ୍ପୁନ୍। ତେଲ ବହୁତ କମ୍ ଲାଗିଥାଏ। ଆଉ ଏଠି ମୁଁ ରସୁଣକୁ ଛେଚି ନେଉଛି। ମୁଁ ଚୋପା ସହ ରସୁଣକୁ ଛେଚିଛି, ଆପଣମାନେ ଚାହିଁଲେ ଚୋପା ଛଡ଼େଇକି ଛେଚି ବି ପାରିବେ। ବହୁତ ଭଲ ଭାବେ ରସୁଣକୁ ଧୋଇକି ଚୋପା ସହ ମୁଁ ତାକୁ ଛେଚି ନେଇଛି। ଏବେ ମୁଁ ସୋରିଷ ଆଡ଼୍ କରିଦେଲି ଫୁଟଣରେ, ତା ସହ ରସୁଣ ଆଡ଼୍ କରିଦେଲି। ଆପଣମାନେ ଯଦି ଶୁଖିଲା ଲଙ୍କା ଖାଉଛନ୍ତି, ତେବେ ଆଡ଼୍ କରିପାରିବେ। ହାଲକା ଟିକେ ହିଙ୍ଗ ମୁଁ ଆଡ଼୍ କରିଦେଇଛି। ଏବେ ଆମେ ଏଥିରେ ଶାଗକୁ ଆଡ଼୍ କରିନେବା। 1 ଟେବୁଲ୍ ସ୍ପୁନ୍ ଅଟାକୁ ମୁଁ ଏଥିରେ ଅଟାକୁ ଅଳ୍ପ ଟିକେ ଥଣ୍ଡା ପାଣି ଦେଇକି ଫେଣ୍ଟିକି ଆଡ଼୍ କରିଦେଇଛି, ତ ଏର ଶାଗର କନସିଷ୍ଟାନ୍ସିଟା ବହୁତ ଭଲ ଆସିବ ବୋଲି। ଯେମିତି ଆମ ପଟେ ଚାଉଳ ଗୁଣ୍ଡ ବଗେରା ୟୁଜ୍ କରନ୍ତି, ତ ଏଠି ମୁଁ ଅଟା ୟୁଜ୍ କରିନେଇଛି। ଆପଣ ନିଜ ଚଏସ୍ ହିସାବରେ ଯାହା ବି ୟୁଜ୍ କରିପାରିବେ, କିନ୍ତୁ ଚାଉଳ ଗୁଣ୍ଡରେ ଟିକେ ଫ୍ଲେଭର୍ ଅଲଗା ଆସିଥାଏ। ଆଉ ଏଠି ଦେଖନ୍ତୁ, ମୁଁ ଆଳୁ ବାଇଗଣ ଚେକି ଚେକି କରିକି ଭାଜିବି, ତ ସେଥିପାଇଁ ଆଳୁ ବାଇଗଣକୁ ବହୁତ ଭଲ ଭାବେ ଧୋଇ ନେଇଛି। ଆଉ ଏଇ ଭଜାଟାରେ ଆଳୁଟାକୁ ଏମିତି ଭାବରେ ଚୋପା ସହ କଟାଯାଏ, ତ ଚୋପା ସହ କାଟିଲେ ଆଳୁଟା ଭାଙ୍ଗେନି। ଆପଣ ଚାହିଁଲେ ବି ପିଲ୍ କରିପାରିବେ, କିଛି ଅସୁବିଧା ନାହିଁ, ଆପଣଙ୍କର ପର୍ସନାଲ୍ ଚଏସ୍ ଏଇଟା। ଆଉ ଏଠି ମୁଁ କଡ଼େଇରେ ତେଲ ଆଡ଼୍ କରି ନେଇଛି, ପାଖାପାଖି 2 ଟେବୁଲ୍ ସ୍ପୁନ୍। ସୋରିଷ ଟିକେ ଆଡ଼୍ କରି ନେଇଛି ଫୁଟଣରେ, ତା ସାଙ୍ଗରେ ଜିରା ବି ଆଡ଼୍ କରି ନେଇଛି। ଫୁଟଣରେ ସୋରିଷ ଜିରା ଦୁଇଟା ଯାକ ଆଡ଼୍ ହୁଏ। ତା ସାଙ୍ଗରେ ଏଠି ଗୋଟେ ପିଆଜ ଆଡ଼୍ କରି ନେଇଛି। ଆପଣମାନେ ଯେତେ ଅଧିକା ପିଆଜ ଏଥିରେ ଆଡ଼୍ କରିବେ, ଟେଷ୍ଟ ତା'ର ସେତେ ଭଲ ଆସିବ। ପିଆଜଟାକୁ ଜଷ୍ଟ କଲର୍ ଚେଞ୍ଜ ହେବା ଯାଏ ଆମେମାନେ ଭାଜି ନେବା। ବ୍ରାଉନ୍ କରିବା କିଛି ଦରକାର ନାହିଁ, କାହିଁକିନା ସେଇଟା ଭଜା ସାଙ୍ଗରେ ଭାଜି ହେଇକି ଆଉ ଟିକେ ବ୍ରାଉନ୍ ଅଟୋମେଟିକ୍ ହେଇଯିବ। ତ ଯେମିତି ପିଆଜଟା ଟିକେ ଟ୍ରାନ୍ସପରେଣ୍ଟ ହେଇଆସିବ, ଆମେ ସେଥିରେ ଆଳୁକୁ ଆଡ଼୍ କରିନେବା। ପ୍ରଥମେ ଆଳୁ ଆଡ଼୍ କରିବାଟା ଜରୁରୀ, କାହିଁକିନା ଆଳୁଟା ଟିକେ ଅଧିକା ସମୟ ସିଝିବ ବାଇଗଣଠୁ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଇଛି। ହଳଦୀ ଅଳ୍ପ ଟିକେ ଆଡ଼୍ କରିନେବା ଆମେ ଯେତିକି ଦରକାର, ପାଖାପାଖି 1 ଟି ସ୍ପୁନ୍ ଆଡ଼୍ କରି ନେଇଛି ମୁଁ ହଳଦୀକୁ। ଆଉ ଆମେ ଏବେ ଆକୁ ଢାଙ୍କିକି କୁକ୍ ହେବା ପାଇଁ ଦେବା। ଆଳୁ ବର୍ତ୍ତମାନ ସମୟରେ ପାଖାପାଖି 50% କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ବାଇଗଣକୁ ଆଡ଼୍ କରିନେବା। ବାଇଗଣ ସେପ୍ ଆପଣ ଦେଖିପାରୁଥିବେ ଯେ ଛୋଟ ବାଇଗଣ ଅଛି, ଆପଣମାନେ ତାକୁ ରାଉଣ୍ଡ କାଟିପାରିବେ, କିନ୍ତୁ ଏଇଟା ବଡ଼ ସାଇଜ୍ ବାଇଗଣ, ତ ମୁଁ ପ୍ରଥମେ ତାକୁ ରାଉଣ୍ଡ କାଟିକି ତାପରେ ତାକୁ ଚାରି ଖଣ୍ଡ କରିଦେଇଛି। ଏବେ ବର୍ତ୍ତମାନ ସମୟରେ ବାଇଗଣକୁ ମୁଁ ମିଶାଇନି, ସେମିତି କେବଳ ଛାଡ଼ି ଦେଇଛି ଆଉ ତାକୁ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ି ଦେଇଛି ମୁଁ କିଛି ସମୟ ପାଇଁ। ଆପଣଙ୍କୁ 5 ମିନିଟ୍ ଡିଫରେନ୍ସରେ ତାକୁ ଚେକ୍ କରିବାକୁ ପଡ଼ିବ ଆଉ ଏମିତି ଭାବେ ତାକୁ ଓଲଟେଇକି ଦେଖି ନେବା ପାଇଁ ପଡ଼ିବ ଆଉ ସବୁ ଜିନିଷକୁ ମିଶାଇବା ପାଇଁ ପଡ଼ିବ। ଭଜା ଯେମିତି ଭଜାଯାଏ ନର୍ମାଲି, ଆପଣମାନେ ସମସ୍ତେ ଜାଣିଥିବେ।
ଆଉ ବର୍ତ୍ତମାନ ସମୟରେ ଟିକେ ହାତରେ ମୁଁ ଚେକ୍ କରି ନେଉଛି କି ଏଇଟା ସିଝିଲାଣି କି ନାହିଁ। ପାଖାପାଖି ସବୁ ଜିନିଷ ସିଝି ଆସିଲାଣି, କିନ୍ତୁ ଆଉ ଟିକେ ଜଷ୍ଟ 5 ମିନିଟ୍ର ବାକି ରହିଯାଇଛି। 5 ମିନିଟ୍ ପାଇଁ ଆମେ ୟାକୁ ଘୋଡ଼େଇ ନେବା। ଆଉ ଯେତେବେଳେ ଆମର 80% ସବୁ ଜିନିଷ ସିଝିଯିବ, ବାଇଗଣଟା ଆଉ ଆଳୁଟା, ତାପରେ ତାକୁ ଆମେ ଭାଜି ନେବା। ବିନା ଘୋଡ଼େଇକି 5-7 ମିନିଟ୍ ପାଇଁ ଆମେ ଭାଜି ନେବା। ଆଉ ବର୍ତ୍ତମାନ ସବୁ ଜିନିଷ ମୋର ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆକୁ ଭାତ ସାଙ୍ଗରେ ସର୍ଭ କରିବି। ଭାତ ସାଙ୍ଗରେ ମୂଳା ତରକାରୀ, ତା ସାଙ୍ଗରେ ଆଳୁ ବାଇଗଣ ଭଜା, ମୂଳା ଶାଗର ତରକାରୀ, ଆଳୁ ବାଇଗଣ ଭଜା, ତା ସାଙ୍ଗରେ ସାଲାଡ଼, ଲେମ୍ବୁ ଖଟା, ଯାହା ଆମ ଓଡ଼ିଆ ଡିସେସ୍ ଆଉ ସବୁ ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ, ଟିକେ ଚକଟା ଚକଟି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଭିଡ଼ିଓରେ ଏତିକି। ନମସ୍କାର, ଜୟ ଜଗନ୍ନାଥ।